ପାଇଁ ଆହାର ଲୋଡ଼ାଟି ବେଶୀ। ଶୁଣ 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 ମା ମାଉସୀ, ବଞ୍ଚିବା ପାଇଁ ଆହାର ଲୋଡ଼ାଟି ବେଶୀ। ସୁସ୍ଥ ନିରୋଗ ରହିବ ସେ ଚାବି କାଠି, ସେ ଚାବି କାଠି। ଶୁଣ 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 ମା ମାଉସୀ, ବଞ୍ଚିବା ପାଇଁ ଆହାର ଲୋଡ଼ାଟି ବେଶୀ। 6 ମାସ ଯାଏ ଖାଲି ମାର କ୍ଷୀର ଖାଇଲେ ଶିଶୁର ରୋଗ ହୁଅଇ ଦୂର। ମା କ୍ଷୀର ଶିଶୁ ପାଇଁ ଅମୃତ ଝର, ଅମୃତ ଝର। ଶୁଣ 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 ମା ମାଉସୀ, ବଞ୍ଚିବା ପାଇଁ ଆହାର ଲୋଡ଼ାଟି ବେଶୀ। କ୍ଷୀର ଯାଉ ସଙ୍ଗେ ପରିବା ସିଝା 6 ମାସ ପରଠାରୁ ଶିଶୁକୁ ଦେବା। ମା କ୍ଷୀରକୁ ବି ଆମେ ଚାଲୁ ରଖିବା, ଚାଲୁ ରଖିବା। ଶୁଣ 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 ମା ମାଉସୀ, ବଞ୍ଚିବା ପାଇଁ ଆହାର ଲୋଡ଼ାଟି ବେଶୀ। ଶାଗ, ମୁଗ ଡାଲି, ଫଳ, ପନିପରିବା କିଶୋରୀ ଗର୍ଭବତୀଙ୍କୁ ଆମେ ଯେ ଦେବା। ପ୍ରସୂତି ମା କଥା ଆମେ ଭୁଲି ନ ଯିବା, ଭୁଲି ନ ଯିବା। ଶୁଣ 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 ମା ମାଉସୀ, ବଞ୍ଚିବା ପାଇଁ ଆହାର ଲୋଡ଼ାଟି ବେଶୀ। ପାଚିଲା ଫଳ ସଙ୍ଗେ ଖାଇବା ଶାଗ, ଆଖି ରୋଗ ଆମକୁ ଯେ କେବେ ନ ହେବ। ପିଇବା ପାଣି ନୀତି ପରିଶୋଧନ, ପରିଶୋଧନ। ଶୁଣ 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 ମା ମାଉସୀ, ବଞ୍ଚିବା ପାଇଁ ଆହାର ଲୋଡ଼ାଟି ବେଶୀ। ଆୟୋଡିନ ଲୁଣ ନୀତି ରାନ୍ଧି ଖାଇଲେ ଶରୀର ବୃଦ୍ଧି ବିକାଶ ହୁଅଇ ବଲେ। ଖାଇବା ଆଗରୁ ସଦା ହାତ ଧୋଇବା, ହାତ ଧୋଇବା। ଶୁଣ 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 ମା ମାଉସୀ, ବଞ୍ଚିବା ପାଇଁ ଆହାର ଲୋଡ଼ାଟି ବେଶୀ। ସୁସ୍ଥ ନିରୋଗ ରହିବ ସେ ଚାବି କାଠି, ସେ ଚାବି କାଠି। ଶୁଣ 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 ମା ମାଉସୀ, ବଞ୍ଚିବା ପାଇଁ ଆହାର ଲୋଡ଼ାଟି ବେଶୀ। ଶୁଣ ଶୁଣ ଶୁଣ।